ତୁର୍କୀ ଓ ସିରିଆରେ ଭୂକମ୍ପର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଶତାଧିକ ଆହତ ହୋଇଛନ୍ତି ଏବଂ ବଢୁଛି ମୃତ୍ୟୁ ସଂଖ୍ୟା। ଧ୍ୱଂସାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଅଧିକ ହେବ। ମାଟି ଖୋଳି ଭଙ୍ଗା ବିଲ୍ଡିଂ ତଳୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ତୁର୍କୀ ଓ ସିରିଆରେ ଚିତ୍ର ଦର୍ଶାଇଛି କେତେ ଭୟଙ୍କର ଥିଲା ଭୂମିକମ୍ପର ପ୍ରକୋପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.8। ସରକାରୀ ଭାବରେ ତୁର୍କୀରେ ବର୍ତ୍ତମାନ ସୁଦ୍ଧା 76 ଜଣ ପ୍ରାଣ ହରାଇଥିବା ବେଳେ ପ୍ରଭାବିତ ହୋଇଛି 10ରୁ ଅଧିକ ସହର। ସେହିପରି ସିରିଆରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ ସିରିଆ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସିରିଆରେ 500ରୁ ଅଧିକ ଆହତ ହୋଇଛନ୍ତି। ତୁର୍କୀର 11ଟି ସହରରେ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 500 ପାର କରିଥିବା କୁହାଯାଉଛି। ମାତ୍ର କିଛି ସେକେଣ୍ଡ ଭିତରେ ମାଟିରେ ମିଶିଛି ଶହ ଶହ ଘର। ତାସ ଘର ପରି ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ ବିଲ୍ଡିଂ ଏବଂ ଆପାର୍ଟମେଣ୍ଟ। ଦୋହଲିଗଲା ସପିଂ ମଲ୍, ମାଟି ଫାଟି ଆଁ କରିଛି। ଭୂକମ୍ପ ଆଣିଛି ବ୍ୟାପକ କ୍ଷୟକ୍ଷତି, ବହୁ ଧନଜୀବନ ହାନି ହୋଇଛି। ତୁର୍କୀ ସ୍ଥାନୀୟ ସମୟ ଭୋର 4ଟା 17 ମିନିଟ୍ରେ ହୋଇଥିଲା ଭୂକମ୍ପ। ଏହାର କେନ୍ଦ୍ରସ୍ଥଳ ଥିଲା ଦକ୍ଷିଣ ତୁର୍କୀର ଗାଜିଆଣ୍ଟେପ୍। ରାଜଧାନୀ ଆଙ୍କାରା ସମେତ 10ରୁ ଅଧିକ ସହରରେ ଝଟକା ଅନୁଭୂତ ହୋଇଛି। ପୂର୍ବରୁ 1999ରେ ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଥିଲା। ଏଥିରେ 17,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ କୁମାର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଦେଖୁଛନ୍ତି ଯେତେବେଳେ ଇଏ ଏତେ ବଡ଼ ଭୂମିକମ୍ପ ଏବଂ ଯାହାର ତୀବ୍ରତା ରହିଥିଲା 7.8 ଏବଂ ଏତେ ବଡ଼ କ୍ଷୟକ୍ଷତି ମଧ୍ୟ ସାମ୍ନାକୁ ଆସୁଛି, ଆହୁରି ମଧ୍ୟ ବଢ଼ିପାରେ କୁହାଯାଇପାରିବ?
ହଁ, ଦେଖନ୍ତୁ, ଯେତେବେଳେ ଆର ତୀବ୍ରତା 8 ଆପଣ ଯାହା କହିଲେ, ଏହା ଏକ ସାଂଘାତିକ ପରିମାଣ ସ୍ୱରୂପ 1700 ବିଲ୍ଡିଂ କୋଲାପ୍ସ କରିଗଲାଣି, ପାଖାପାଖି 500 ଲୋକ ମୃତାହତ ହେଲେଣି ଆଉ ଶହ ଶହ ଲୋକ ଆହତ ହେଇଛନ୍ତି। କିନ୍ତୁ ଦେଖନ୍ତୁ, ଭୌଗୋଳିକ ସ୍ଥିତି ବିଚାରକୁ ନବା, ତୁର୍କୀ ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ ଉପରେ ଅବସ୍ଥିତ ଅଛି। ସେଥିପାଇଁ ଏଇ ପ୍ରକାର ଭୟାବହତା ସେଠି ହେଲା। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଏଥିପାଇଁ ଆମକୁ ପ୍ରିପେୟାରନେସ୍ କରିବାକୁ ପଡିବ ସିନା, ଆମେ ୟାକୁ ବନ୍ଦ କରି କିଛି ପାରିବା ନାହିଁ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଏଭଳି ଘଟଣା ଘଟିବା, ଏଭଳି ଭୂମିକମ୍ପ ହେବା, ପୂର୍ବରୁ ନେପାଳରେ ମଧ୍ୟ ହୋଇଛି ଏବଂ ଇଣ୍ଡୋନେସିଆରେ ସୁନାମି, ଭୂକମ୍ପ ଏ ସବୁବେଳେ ଲାଗି ରହୁଛି। ତେଣୁ ଏ ଲଗାତାର ଭାବରେ ଏଭଳି ଘଟଣା ଘଟିବା ଏବଂ ଏତେ ତୀବ୍ରତାରେ ହେବା ତ ନିହାତି ଭାବରେ ଗୋଟେ ବିପଦ, ଆଗକୁ ମଧ୍ୟ ଏଭଳି ବିପଦ ପୁଣି ଥରେ ଆସିପାରେ।
ଦେଖନ୍ତୁ, ଆମର ଯୋଉ ପୃଥିବୀ ପୃଷ୍ଠ ଉପର ଭାଗଟା ଗୋଟେ ସଲିଡ ନୁହେଁ, ଡିଫରେଣ୍ଟ ପ୍ଲେଟ ହିସାବରେ ଡିଭାଇଡ ହେଇଛି। Different zone, major plate and minor plate. ସେଇ ପ୍ଲେଟ ଗୁଡାକ ସବୁବେଳେ ଚଳନକ୍ଷମ। ସେଇ ଦିଟା ବାଉଣ୍ଡରୀରେ ଯୋଉ ରହିଲେ, ଯୋଉ କଣ୍ଟ୍ରି ବା କଣ୍ଟିନେଣ୍ଟ ରହିଲା, ସେଗୁଡା ହଉଛି ଆମ ଭୂକମ୍ପ ପ୍ରବଣ ଅଞ୍ଚଳ। ବେଳେ ବେଳେ ଦି ପ୍ଲେଟର ଯେତେବେଳେ କଲିଜନ ହୁଏ, ସେମାନେ ବାଡେଇ ହୁଅନ୍ତି, ସେତେବେଳେ ଏଇ ବିପର୍ଯ୍ୟୟ ଆସିଥାଏ।
ଡକ୍ଟର ପଟ୍ଟନାୟକ, କେତେବେଳେ ବାଡ଼େଇ ହୋଇଥାନ୍ତି, ତାର କିଛି ମାପଦଣ୍ଡ ରହିଛି କି? ଯେତେବେଳେ ଆମେ କୋଷ୍ଟାଲ ଏରିଆ କଥା କହୁଛେ, ତୁର୍କୀ କଥା ଯଦି ଆମେ କହିବା, ତ କୋଷ୍ଟାଲ ଏରିଆରେ ଏଭଳି ବାରମ୍ବାର ଏଭଳି ଘଟଣା ଘଟିବା ତ ଗୋଟେ ମାପଦଣ୍ଡ, କିଛି ପାରାମିଟର ରହିଥାଏ କି ସେହି ଅଞ୍ଚଳ ଉପରେ, ସେହି ସହର ଉପରେ, ସେହି ଦେଶ ଉପରେ?
ଦେଖନ୍ତୁ, ଯୋଉ ପ୍ଲେଟ ବାଉଣ୍ଡରୀ କଥା ମୁଁ ଏବେ କହୁଥିଲି, ସେମାନେ ସବୁବେଳେ ରିଆଡଜଷ୍ଟ ହୁଅନ୍ତି। ସେମାନେ 100 ବର୍ଷରେ ଚେଞ୍ଜ ଯାଇପାରେ ବା ଅତି କମ ସମୟରେ ଅଧିକା ଦିଗରେ ବି କରିପାରେ। ଯଦି ବେଳେ ଅଧିକା ହୋଇଯାଏ ସେଟା, ତାହେଲେ ସେଇ ସମୟରେ ଆପଣଙ୍କର ଭଲକାନିକ ଆକ୍ଟିଭିଟି ବା ଆର୍ଥକ୍ୱେକ୍ କୁହାଯାଏ ହେଇଥାଏ। ଏଇଟା ବର୍ତ୍ତମାନ ତୁମର ୟୁରେସିଆନ ପ୍ଲେଟ, ଯୋଉ ଆଫ୍ରିକା ଆରବିଆନ ପ୍ଲେଟର କଲିଜନରେ ଆଜିର ଏଇ ଦୁର୍ବିପାକଟା ଆସିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ କୁମାର ପଟ୍ଟନାୟକ ଯୋଡ଼ି ହୋଇଥିଲେ। ତୁର୍କୀ ଏବଂ ସିରିଆରେ ଭୂମିକମ୍ପର ଇଏ ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ପ୍ରକୃତିର ଏ ରୂପ ବେଶ ହୃଦୟ ବିଦାରକ, କାହିଁକିନା ବର୍ତ୍ତମାନ ସୁଦ୍ଧା 300ରୁ ଅଧିକଙ୍କର ଲୋକଙ୍କର ଜୀବନ ଗଲାଣି ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ଇଏ ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି।